ଓଡ଼ିଶାରେ ପ୍ରବାସୀ ଭାରତୀୟ ମହାକୁମ୍ଭ, ବିଶ୍ୱରେ ତିଆରି ହେବ ରାଜ୍ୟର ସ୍ୱତନ୍ତ୍ର ପରିଚୟ। ଆଜିଠୁ ଆରମ୍ଭ ହୋଇଛି 18ତମ ପ୍ରବାସୀ ଭାରତୀୟ ଦିବସ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମକୁ କରିଥିଲେ ଉଦ୍ଘାଟନ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା, କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରକ୍ଷା ନିଖିଲ ଖଡସେ, ଆମେରିକା ନ୍ୟୁଜୱିକ୍ର ସିଇଓ ଦେବ ପ୍ରଗାଡ଼ ଅତିଥି ଭାବରେ ଦେଇଛନ୍ତି ଯୋଗ। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 60 ଦେଶର ଅତିଥି। ଗୋଟିଏ ଛାତ ତଳେ ଏକାଠି ପ୍ରବାସୀ ଭାରତୀୟ, ବସୁଧୈବ କୁଟୁମ୍ବକମ୍। ଓଡ଼ିଶାରେ ପ୍ରବାସୀ ଭାରତୀୟଙ୍କୁ ସସମ୍ମାନ କରାଯାଇଛି ସ୍ୱାଗତ।
बहुत अच्छा, बहुत अच्छा, वेरी नाइस।
अभी 3 दिन का क्या प्लानिंग रहेगा यहाँ?
बस आप लोग, we are at your disposal.
I'm very excited. We'll go to Puri, we'll stay in Bhubaneswar, then we'll go to Puri. We'll go to Konark.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।